ଅଧ୍ୟାୟ 13ରେ ଆମେ ଧ୍ୱନିର ଭାଗ 9ରେ ପହଞ୍ଚିଛେ, ଯେଉଁଠାରେ ମୁଁ ତୁମକୁ ପଢ଼େଇବାକୁ ଚାହୁଁଛି ଶ୍ରାବ୍ୟ ଓ ଅଶ୍ରାବ୍ୟ ଧ୍ୱନି ଭିତରେ ଡିଫରେନ୍ସ। ବଟ୍ ସେଇଟା ପଢ଼େଇବା ପୂର୍ବରୁ we will discus ଆମେ ଲାଷ୍ଟ କ୍ଲାସ୍ରେ କ'ଣ କ'ଣ ପଢ଼ିଥିଲେ। କ'ଣ କ'ଣ ପଢ଼ିଥିଲେ? ଆମେ ପଢ଼ିଥିଲେ ଧ୍ୱନି ପ୍ରବଣତା। ଫାର୍ଷ୍ଟ ଯଦି ଷ୍ଟାର୍ଟ କରିବି, ଧ୍ୱନି ପ୍ରବଣତା ନୁହଁ, ଫାର୍ଷ୍ଟରୁ ଆସିବ ଆଗ ଆମେ କ'ଣ କ'ଣ ପଢ଼ିଥିଲେ ଯେଉଁଗୁଡ଼ାକ ଡିଫାଇନ୍ କରୁଛି ଆମର ଧ୍ୱନିକୁ। ଆୟାମ ପଢ଼ିଥିଲେ, ଆମ୍ପ୍ଲିଟ୍ୟୁଡ୍, ଆବୃତ୍ତି ପଢ଼ିଥିଲେ, ଫ୍ରିକ୍ୱେନ୍ସି। ଯାହାର ଫ୍ରିକ୍ୱେନ୍ସି ଯେତେ ଅଧିକା ହେବ ତାର ଧ୍ୱନି ପ୍ରବଣତା ସେତେ ଅଧିକା ହେବ। ଆଉ ପଢ଼ିଥିଲେ ଆବର୍ତ୍ତ କାଳ। ଆବର୍ତ୍ତ କାଳକୁ ଆମେ ଡାଇରେକ୍ଟ ରିଲେସନ୍ ଏପର୍ଯ୍ୟନ୍ତ ଆସିନାହିଁ, ଯେଉଁଟା କ୍ୟାପିଟାଲ ଟିରେ ଆମେ ଲେଖିବା। ତାପରେ ମୁଁ ନେକ୍ସଟ କ୍ଲାସରେ ପଢ଼େଇଲି ଧ୍ୱନି ପ୍ରବଣତା। ଧ୍ୱନି ପ୍ରବଣତା ଡିପେଣ୍ଡସ୍ ଅପନ୍ ଆୟାମର ସ୍କୋୟାର, ଏଇଟା ବି ଲେଖିଥିଲି, ମନେ ଥିବ ତୁମମାନଙ୍କର। ତା ସହିତ ଧ୍ୱନି ପ୍ରବଣତା also depends upon frequency when ଆମେ ଯେତେବେଳେ ପିଚ୍କୁ ଡିସ୍କସନ୍ କରୁଛେ। ପିଚ୍କୁ ଡିସ୍କସନ୍ ମାନେ କରୁଛେ ଯେଉଁଟା ଲାଉଡ୍ ସାଉଣ୍ଡ ରହୁଛି, ତା ସହିତ ବହୁତ ଅଧିକା କାନକୁ ବାଜୁଛି, ଜୋରେ କମ୍ପନ ଯେଉଁଥିରେ ହେଉଛି, ବିସ୍ଥାପନ ସହିତ। ସେଠାରେ ଆୟାମଟା ଯେହେତୁ ଆମର ବିସ୍ଥାପନ ସହିତ ରିଲେଟେଡ୍, ଯେଉଁଠି ମାଧ୍ୟ ମିନ୍ ପୋଜିସନରୁ ଯେତେ ଅଧିକା ବିସ୍ଥାପନ ହେଲା ସେଇଟା ଆମେ ଆୟାମ ସେତିକି ବୋଲି ଧରୁଛେ। କିନ୍ତୁ ଧ୍ୱନି ପ୍ରବଣତା କେବଳ ଯେ ଆୟାମ ଉପରେ ଡିପେଣ୍ଡେଣ୍ଟ ସ୍କୋୟାର ସହିତ ସେଇଟା ନୁହେଁ, ତା ସହିତ ଧ୍ୱନି ପ୍ରବଣତା ଧ୍ୱନି ସୃଷ୍ଟିକାରୀ କମ୍ପନର ଆବୃତ୍ତି ଉପରେ ମଧ୍ୟ ଡିପେଣ୍ଡ କରେ, ଯେଉଁଟାକୁ ଆମେ ତାରତ୍ୱ ବା ଧ୍ୱନିର ତୀକ୍ଷ୍ମତା ବୋଲି କହୁ। ତାରତ୍ୱ ତୀକ୍ଷ୍ମତା ଦୁଇଟା ଅଲଗା ଜିନିଷ। ଆବୃତ୍ତି ଉପରେ ଡିପେଣ୍ଡ କଲେ ଧ୍ୱନିଟି ତୀକ୍ଷ୍ମ ହୁଏ, କିନ୍ତୁ କମ୍ପନର ଆବୃତ୍ତି କମ୍ ଥିଲେ ଧ୍ୱନିଟି କର୍କଶ ହୁଏ। ଯେମିତିକି ଗୋଟେ ଡ୍ରମ୍ ଯଦି ଆମେ ଭାଇବ୍ରେସନ କରିବା ବା ଆଘାତ କରିବା, ଯେଉଁଥିରୁ ସାଉଣ୍ଡ ବାହାରିବ, ସେଇଟାର ଫ୍ରିକ୍ୱେନ୍ସି କମ୍, ତେଣୁ ସେଇଟା ଧୁମ୍ ଧୁମ୍ ବାସ୍ ଅଧିକା ରହୁଛି। ବାସ୍ର ଅଧିକା ରହୁଛି ମାନେ କ'ଣ? ବାସ୍ ଅଧିକା ରହିବାର ଗୋଟିଏ ମାନେ ହେଉଛି ଫ୍ରିକ୍ୱେନ୍ସି ସେଠି କମ୍, ଫ୍ରିକ୍ୱେନ୍ସି କମ୍। ଯଦି ତୁମର ବା ସ୍ମୁଥ ହେବ ଭଏସଟା, ତାହେଲେ ସେଠି ଫ୍ରିକ୍ୱେନ୍ସି ଅଧିକା ରହିବ, ତା ସହିତ ଲାଉଡନେସ୍ ମଧ୍ୟ କମ୍ ରହିବ ବା ଆୟାମ ମଧ୍ୟ କମ୍ ରହିବ, କର୍କଶ ହୋଇଥାଏ। ହ୍ୱିସିଲ ଆବୃତ୍ତି ଅଧିକ, ହ୍ୱିସିଲ ଆବୃତ୍ତି ଅଧିକ ହେଲାରୁ, ଫ୍ରିକ୍ୱେନ୍ସି ଅଧିକ ହେଲାରୁ କ'ଣ ହେଉଛି ସେଠି ତୁମେ ଏଇଟା ଅଧିକ ଶ୍ରିଲ୍ ଶୁଣାଯାଉଛି ବା ତୀକ୍ଷ୍ମ ଶୁଣାଯାଉଛି। କଥା କହିବାର ଅର୍ଥ ଏଇକି ଯେ ଆମେ ବିଭିନ୍ନ ରିଲେସନରେ ଆବୃତ୍ତି ଆୟାମକୁ ଡିସ୍କସନ୍ କରିକି କରିପାରିବା। ତାପରେ ଆମେ କେତେକ ଏକ୍ଜାମ୍ପଲ୍ ନେବା, ଯେପରିକି ଅଛି ସାଧାରଣ ଶ୍ୱାସକ୍ରିୟା। ସାଧାରଣ ଯେତେବେଳେ ତୁମେ ବ୍ରିଦିଂ କରୁଛ, what is breathing? Breathing ବେଳେ ବି ତୁମେ କିଛି ସାଉଣ୍ଡ ଶୁଣିପାରୁଛ, ସେଇଟା କେତେ ଡେସିବେଲ୍ ଭିତରେ ରହୁଛି? 10 ଡେସିବେଲ୍ ଭିତରେ ରହୁଛି। କଥାବାର୍ତ୍ତା ନର୍ମାଲ ତୁମେ ଯେତେବେଳେ ହେଉଛ ସେତେବେଳେ କ'ଣ ରହୁଛି? 60 ଡେସିବେଲ୍ ରହୁଛି, ମାନେ ଆମେ ଆଉ ଟିକେ କମେଇ ବି ପାରିବା। ତାମାନେ ଯେଉଁମାନେ କଥା ଗୁଡ଼ିକ ଜୋରରେ କହୁଛନ୍ତି ସେମାନେ ଟିକେ ଧୀରେ କଥା କହିଲେ ମଧ୍ୟ ଚଳିବ। ଟ୍ରାଫିକରେ କ'ଣ ହେଉଛି? ସେଠି କେତେ ପର୍ଯ୍ୟନ୍ତ ସାଉଣ୍ଡ ଯାଉଛି? 70 ଡେସିବେଲ୍। ସେଇଟା ତ ମୁଁ କହିଥିଲି, 70 ଡେସିବେଲ୍ରୁ ଅଧିକା ସାଉଣ୍ଡ ହେଲେ ଆମକୁ ବିରକ୍ତିକର ଲାଗେ, ସେଇଟା ନଏଜ୍ ହେଇଯାଏ। ବର୍ତ୍ତମାନ ଇଣ୍ଡଷ୍ଟ୍ରିଆଲ ଏରିଆକୁ ଯିବା, ସେଠି ସାଉଣ୍ଡ ନିଶ୍ଚୟ ଟିକେ ଅଧିକା ରହୁଥିବ, ସେଥିପାଇଁ ଆମେ ବେଶୀ ସମୟ ସେଠାରେ ସଷ୍ଟେନ୍ କରିପାରୁନାହୁଁ, ସେଇଟା 80 ଡେସିବେଲ୍ ଆରାଉଣ୍ଡ ପଳାଏ। 75ରୁ 85 ଡେସିବେଲ୍ ପର୍ଯ୍ୟନ୍ତ ଧ୍ୱନି ପ୍ରବଣତା ଯଦି ସବୁବେଳେ ଆମେ ରହୁଛେ ସେ ଏରିଆରେ, ତାହେଲେ ସେଇଟା ଆମ ପାଇଁ କ୍ଷତିକାରକ। ତାପରେ ମୁଁ କହିଥିଲି ପକ୍ଷୀମାନଙ୍କ ରାବ ଉଚ୍ଚ ପିଚ୍ର। ଉଚ୍ଚ ପିଚ୍ର ମାନେ କ'ଣ? ପକ୍ଷୀମାନଙ୍କର ହେଉଛି ଉଚ୍ଚ ରାବ। ଉଚ୍ଚ ରାବ ମାନେ କ'ଣ? ଲାଉଡନେସ୍ ଅଧିକା ନା, ଲାଉଡନେସ୍ is lace, ଧ୍ୱନି ପ୍ରବଣତା କମ୍ ଏଠି, କିନ୍ତୁ ରାବଟି ଉଚ୍ଚ ମାନେ ତୀକ୍ଷ୍ମ। ତୀକ୍ଷ୍ମ ମାନେ କ'ଣ? ଫ୍ରିକ୍ୱେନ୍ସି ଅଧିକ। ପିଲାମାନେ ଟିକେ ଦୟାକରି ମନେ ରଖିକି ବୁଝ, ତାପରେ ନିଜେ ଲେଖିବ। ରାବଟି ଅଧିକ ବଡ଼, ଉଚ୍ଚ ରାବ ମାନେ କ'ଣ? ତୁମେ ହାଇ ପିଚ୍, ଏଟା ହାଇ ପିଚ୍ ମାନେ ଧ୍ୱନି ପ୍ରବଣତା ଏଠାରେ କମ୍ କିନ୍ତୁ ଫ୍ରିକ୍ୱେନ୍ସି ଅଧିକା। ସିଂହର ଗର୍ଜନ, ଲାୟନର ରୋରରେ, ସିଂହର ଗର୍ଜନରେ କ'ଣ ହେଉଛି ଆମର? ସେଇଟା ନିମ୍ନ ପିଚ୍ର। ନିମ୍ନ ପିଚ୍ର ମାନେ କ'ଣ? ଲାଉଡନେସ୍ କ'ଣ କମ୍ ନା, ଫ୍ରିକ୍ୱେନ୍ସି ଏଠାରେ କମ୍, ମାନେ ବେସ୍ ଭଏସ୍, ଆଉ କିନ୍ତୁ ଲାଉଡନେସ୍ ଏଟା ଅଧିକା, ତା ମାନେ ଆୟାମ ଅଧିକା। ଆଶା କରୁଛି ତୁମେମାନେ ଆଜି ନିଶ୍ଚୟ ଆଉ ଟିକେ ବେଟର ତୁମର ଅଣ୍ଡରଷ୍ଟାଣ୍ଡିଂ ହେଇଥିବ ସବୁ ଜିନିଷ। ଆମେ ଯେତେବେଳେ ଆଉ ଥରେ ଏକ୍ଜାମ୍ପଲ୍ ଗୁଡ଼ିକ ଡିସ୍କସନ୍ କରୁଛେ, କାହିଁକି ନା ଏଇଠି ହିଁ ପିଲାମାନଙ୍କର ଟିକେ ଡାଉଟ୍ସ ଗୁଡ଼ିକ ରହିଯାଏ। ସେମାନେ ଫ୍ରିକ୍ୱେନ୍ସି, ଧ୍ୱନି ପ୍ରବଣତା, ଆୟାମ ସବୁଟାକୁ ଗଡ଼ବଡ଼ କରିକି ତାପରେ ମୋର ବି ଭୁଲ ହେଇଛି, ତୁମମାନଙ୍କର ବି ଭୁଲ ହେଇପାରେ। ଟିକେ ପ୍ରାକ୍ଟିସ୍ କଲେ ସବୁଦିନ ସେଇ ଜିନିଷଟାକୁ ଗୋଟେ ଚାର୍ଟ ପେପର ଭଳିଆ କର। ପ୍ରତି ଜିନିଷର ଅଲଗା ଅଲଗା ପେନ୍ରେ ଲେଖିକି ତୁମର ୱାଲ୍ରେ ଚିପକେଇକି ରଖ, ଷ୍ଟିକ୍ କରିକି। ସୋ ଦ୍ୱାରା ସେଗୁଡ଼ିକ ସକାଳୁ ଉଠିଲା ବେଳେ ଥରେ ଦେଖିଲେ ବି ତୁମର ମନେ ରହିଯିବ, ପଢ଼ିବା ବି ଦରକାର ନାହିଁ। ଏଗୁଡ଼ିକ very very short questions, objective questions, but ଏଗୁଡ଼ିକ ତୁମ ମାର୍କ କାଟିବା କଥା କାଟିବ। ତାପରେ ଶ୍ରାବ୍ୟ ଅଶ୍ରାବ୍ୟ ଧ୍ୱନିକୁ ଆସିବା। ଶ୍ରାବ୍ୟ ଅଶ୍ରାବ୍ୟ ଧ୍ୱନିକୁ ଯେତେବେଳେ ଆସିବା, ସେତେବେଳେ ମାନେ ଆମେ ଆଗ କଥା ହେବା ଯେ ଅଡିବଲ୍ ସାଉଣ୍ଡ କୋଉଟା। ଅଡିବଲ୍ ହେଉଛି ଯୋଉଟା ଆମ କାନର ରେଞ୍ଜ ଯୋଉ ପଡୁଛି, କେତେ ହର୍ଜ ଭିତରେ ଆମେ ଶୁଣିପାରିବା। ଅଡିବଲ୍ ସାଉଣ୍ଡ ହେଉଛି ଆମର ଆରାଉଣ୍ଡ ଯୋଉଟାକି 20 ହର୍ଜରୁ 20,000 ହର୍ଜ ଭିତରେ ବୋଲି ମୁଁ ତୁମମାନଙ୍କୁ ଆଗରୁ ମଧ୍ୟ କହିଛି। ଆଉ 80 ଡେସିବଲ୍ ପର୍ଯ୍ୟନ୍ତ ଆମେ ଶୁଣିପାରିବା, ତାଠୁ ଅଧିକା ହେଲେ ସେଇଟା ନଏଜ୍ ପଲ୍ୟୁସନ୍ ହେଇଯିବ। ସୋ ଶ୍ରାବ୍ୟ ଧ୍ୱନି ହେଉଛି 20 ହର୍ଜରୁ 20,000 ହର୍ଜ ଭିତରେ ଶୁଣିବା କଥା, ମ୍ୟାକ୍ସିମମ୍ 80 ଡେସିବଲ୍ ସାଉଣ୍ଡ ଭିତରେ ଶୁଣିବା କଥା। ଡେସିବଲ୍ ହେଉଛି ଲାଉଡନେସ୍ର ପ୍ରତୀକ, ହର୍ଜ ହେଉଛି ଫ୍ରିକ୍ୱେନ୍ସିର ପ୍ରତୀକ। ବର୍ତ୍ତମାନ ତା ଉପରକୁ ଯଦି ଗଲା, ତାହେଲେ ଆମର ନଏଜ୍ ପଲ୍ୟୁସନ୍ ବା ଧ୍ୱନି ପ୍ରଦୂଷଣ ହବ। ଠିକ ଅଛି। ବର୍ତ୍ତମାନ ବସ୍ ଆଉ ଟ୍ରକ୍ ଯୋଉ ହର୍ନ ଅଛି, ସେଠି କ'ଣ ହେଉଛି, କ'ଣ ଅସୁବିଧା ସେଠି ହେଉଛି? ତୁମେ ସବୁବେଳେ ସେଟାକୁ ଶୁଣିପାରୁଛ କି? ଶୁଣିପାରୁନ। ତାହେଲେ ସେଟା କ'ଣ? ଶ୍ରୁତି କଟୁ। ଶ୍ରୁତି କଟୁ ମାନେ କ'ଣ? ଆମୋଦଦାୟୀ ଆଉ ସେଟା ହଉନି, ବିରକ୍ତିକର ଲାଗୁଛି। ତାମାନେ ସେଟାକୁ କୁହାଯିବ ତାର ନିଶ୍ଚିତ ଡେସିବଲ ଅଧିକା ଥିବ। ଯଦିଓ ସେଟା ଶୁଣିବା ରେଞ୍ଜରେ ଅଛି, ଡେସିବଲ ଅଧିକା ଥିବ, ତେଣୁ ସେଟା ଶ୍ରୁତିକଟୁ ହେଉଛି ଆଉ ତାକୁ କୋଳାହଳ ବୋଲି କୁହାଯିବ। ବର୍ତ୍ତମାନ ଆମେ ଗୀତଟିଏ ଶୁଣୁଛେ, ସମସ୍ତେ ପ୍ରାୟ ଇୟରଫୋନ୍ ୟୁଜ୍ କରୁଥିବ ପିଲାମାନେ। ଗୀତ ଲାଗୁଛି ଯେତେବେଳେ ଟିଭିରେ ହଉ, ଇୟରଫୋନ୍ରେ ହଉ, ତୁମେମାନେ ଶୁଣିକି ଘଣ୍ଟା ଘଣ୍ଟା ଧରି ଖୁସିରେ ଶୁଣିପାରୁଛ। କାହିଁକି? ବାଦ୍ୟଯନ୍ତ୍ର ଶୁଣିପାରୁଛ କାହିଁକି? ଜିନିଷ ହେଉଛି ଯେ ଆମର ଏଇଟା ଅଡିବଲ୍ ରେଞ୍ଜରେ ରହୁଛି, କିନ୍ତୁ 80 ଡେସିବଲ୍ ବି ଯାଉନାହିଁ ସେଗୁଡ଼ିକ, ସେଥିପାଇଁ ଶ୍ରୁତି ମଧୁର ହେଉଛି ବା ଅଡିବଲ୍ ସାଉଣ୍ଡ ହେଉଛି। ତ ସେଥିପାଇଁ ଆମକୁ ସେଇଟା ଶୁଣିଲେ ଖୁସି ଲାଗୁଛି। ଧ୍ୱନି ପ୍ରବଣତା ବୃଦ୍ଧି ହେଲେ ଯାଇକି, ଲାଉଡନେସ୍ ବୃଦ୍ଧି ହେଲେ କଥା ଗୁଡ଼ିକ ଆମକୁ ଶ୍ରୁତି କଟୁ ଲାଗେ ବା କୋଳାହଳ ବୋଲି ଆମେ ତାକୁ କହୁ, ବା ଯୋଉଟା ଝଗଡ଼ା ବୋଲି ନର୍ମାଲ ୱାର୍ଡସରେ ଆମର ଫ୍ୟାମିଲିରେ ଆମେ ସେଇଟାକୁ କହୁ। ଲାଉଡନେସ୍ ଯଦି ବୃଦ୍ଧି ହେଲା, ଆୟାମ ଯଦି ବୃଦ୍ଧି ହେଲା, ତାହେଲେ ଯାଇକି ସେଇଟା ଶ୍ରୁତିକଟୁ ହେବ ଏବଂ କୋଳାହଳ ବୋଲି କୁହାଯିବ। ବର୍ତ୍ତମାନ ମୁଁ ଭଏସଟାକୁ ଯେତେବେଳେ କମେଇଦେଲି, ତୁମେମାନେ ଜାଣିପାରୁଥିବ ମୁଁ ଲାଉଡନେସଟାକୁ ମୋର କମେଇଲି, ମୋର ଫ୍ରିକ୍ୱେନ୍ସି ସମାନ ଅଛି, ତେଣୁ ତୁମକୁ କୋଳାହଳ ବୋଲି ଲାଗିବନି। ବର୍ତ୍ତମାନ ମୁଁ ଏଗେନ୍ ମୋର ଭଏସଟାକୁ ମଡୁଲେଟ୍ କରୁଛି। କୋଳାହଳ ଆଉ ଶ୍ରୁତି ମଧୁର ଭିତରେ ଡିଫରେନ୍ସ ହେଉଛି ଏଇଟା। କୋଳାହଳ ଯେତେବେଳେ ତୁମେ କରୁଛ, ତୁମ ଭଏସ୍ ବକ୍ସରୁ ତୁମେ ଆୟାମଟିକୁ ବୃଦ୍ଧି କରୁଛ। ଯେତେବେଳେ ଶ୍ରୁତି କଟୁ କହିବାର ଅଛି, ତୁମେ ଲାଉଡନେସ୍ ବୃଦ୍ଧି କରୁଛ। ଯେତେବେଳେ ତୁମେ ଶ୍ରୁତି ମଧୁର କହିବାକୁ ଚାହୁଁଛ, you are adjusting your voice box to ମାନେ ସାଉଣ୍ଡଟାକୁ ନର୍ମାଲି ବା ସୁନ୍ଦର ବାହାର କରିବାକୁ ଚାହୁଁଛ। So this is the difference between audible and inaudible sound. ଶ୍ରୁତି କଟୁଟି ହେଉଛି ଇନଅଡିବଲ୍ ସାଉଣ୍ଡ ହେଲା। ତାପରେ ନେକ୍ସଟ କ୍ଲାସରେ ଆମେ ଧ୍ୱନି ପ୍ରଦୂଷଣ ବିଷୟରେ ପଢ଼ିବା, ସେଇଟା ଲାଷ୍ଟ କ୍ଲାସ୍ ହବ ଧ୍ୱନିର। ଯଦି କିଛି ଡାଉଟ୍ ଥିବ, ନିଶ୍ଚୟ ଲେଖି ଜଣାଇବ। ତାପରେ ଆମେ ଆଗେଇ ଯିବା ନେକ୍ସଟ ଯେଉଁ ଆମର ଚାପ୍ଟର ଅଛି ବିଜ୍ଞାନର। Till then, have a good day, take care.